ଅଶାନ୍ତ ବାରିପଦା, ଦୁଇ ଗୋଷ୍ଠୀ ହଣାକଟା ଘଟଣାରେ 10 ଜଣ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାରିପଦା ଟାଉନ ଥାନା ପୁଲିସ। ଗତକାଲି ବସ୍ ଚଳାଚଳ ସମୟକୁ ନେଇ ଘରୋଇ ବସ୍ଷ୍ଟାଣ୍ଡରେ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା ହୋଇଥିଲା। ଏଥିରେ 7 ଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତିନି ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ବାରିପଦା ଟାଉନ ଥାନା ପୁଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଥିଲା। ବାରିପଦା ବସ୍ ମାଲିକ ସଂଘର ସମ୍ପାଦକ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅପରପକ୍ଷେ ମୁଖ୍ୟ ଅଭିଯୁକ୍ତ ଜ୍ୟୋତିରଞ୍ଜନ ମହାନ୍ତିଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ତେବେ ବସ୍ ଚଳାଚଳକୁ ସ୍ୱାଭାବିକ କରିବାକୁ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା 7ଟା ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରେ ବୋଲି ବୈଠକରେ କୁହାଯାଇଛି।
ଆମ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ବସ୍ର କିଛି ଦୁଇଟା ଗ୍ରୁପ ମଝିରେ ଇସ୍ୟୁ ହେଇଛି, ଟାଇମିଂକୁ ନେଇକରି ଅଛି। କିଛି ବସେସ୍ର ଟାଇମିଂକୁ ନେଇକରି ଗଣ୍ଡଗୋଳ ହେଇଛି। ତା ହିସାବରେ ପୁଲିସକୁ ଦୁଇଟା କମ୍ପ୍ଲେନ୍ ଦିଆହେଇଛି। ଦୁଇଟା ଗ୍ରୁପ ତରଫରୁ କେସ୍, କାଉଣ୍ଟର କେସ୍ ହେଇଛି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଗଭର୍ଣ୍ଣମେଣ୍ଟ ବସେସ୍କୁ ଚଲାଇବୁ, ସୋ that ଲୋକଙ୍କୁ ଅସୁବିଧା ନ ହଉ, ସେମାନେ ହଇରାଣ ନ ହଉ। ସେଇ ହିସାବରେ ସଟଲ ବସ୍ ୟୁଜ୍ କରିକି ଆମେ ତା ପର୍ଯ୍ୟନ୍ତ ଚଲାଇକି ତାଙ୍କୁ ସୁବିଧା କରିବୁ।
ମିଟିଂରେ ଆମର ସକ୍ସେସଫୁଲ ଆମେ ହେଇଛୁ, କଥାବାର୍ତ୍ତା ଭଲ ଆଲୋଚନା ହେଇଛି। ଆଉ ଇଏ ବସ୍ ଆସୋସିଏସନକୁ, ମାଲିକମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବେ, ବସ୍ ଷ୍ଟାଣ୍ଡରେ କେମିତି ଶାନ୍ତି ଶୃଙ୍ଖଳାରେ ବସ୍ ଚାଲିପାରିବ, ସେଥିପାଇଁ ସେ ଆମକୁ ସବୁ ଟାଇପ୍ର ସାହାଯ୍ୟ କରିବେ। ବସ୍ ଷ୍ଟାଣ୍ଡରେ କିଛି ଝାମେଲା ଯେମିତି ନ ହେବ, ତା ପାଇଁ ବି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।